ପଲ୍ଲୀ ରୁ ଯାଇ ଦିଲ୍ଲୀରେ ସମ୍ମାନିତ ହେଲେ ଜଗନ୍ନାଥ। ଭଗବାନ ବୁଦ୍ଧ ଜାତୀୟ ଆୱାର୍ଡ 2025ରେ ସମ୍ବୋଧିତ। ବିଜେପୁର, ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ସମସ୍ୟା। କିଛି ସମାଜ ପାଇଁ କଳା, ସଂସ୍କୃତି, ସାହିତ୍ୟ ଦିଗରେ କିଛି ନୂଆ କରିବାର ପରିଶ୍ରମ ଆଜି ସଫଳତାର ଗୋଟିଏ ପାଦ ଦେଇଛି। ଗାଁ ମାଟିରୁ ଯାଇ ଦିଲ୍ଲୀ ଦରବାରରେ ମିଳିଛି ସମ୍ମାନ। ଚଳିତ ଡିସେମ୍ବର 12 ଓ 13 ତାରିଖ ଦିଲ୍ଲୀଠାରେ ଭାରତୀୟ ଦଳିତ ସାହିତ୍ୟ ଏକାଡେମୀ ତରଫରୁ ଅନୁଷ୍ଠିତ ହୋଇଥିଲା 41ତମ ରାଷ୍ଟ୍ରୀୟ ଦଳିତ ସାହିତ୍ୟକାର ସମ୍ମିଳନୀ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ କରିବା ପାଇଁ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଅନ୍ତର୍ଗତ ଚାରପାଲି ଗ୍ରାମର ଜଗନ୍ନାଥ କୁମ୍ଭାରକୁ ଡାକରା ହୋଇଥିଲା। ସେ ଜଣେ ଏକାଧାରରେ କବି, ଲେଖକ, ଗାୟକ ତଥା କାର୍ଯ୍ୟରତ ସାମ୍ବାଦିକ ଅଟନ୍ତି। ଗାଁ ମାଟିର କଥା, ସମସ୍ୟା ଲୋକଲୋଚନକୁ ଆଣିବା ସହିତ ମାଟିର ପ୍ରତିଭା, କଳା, ସଂସ୍କୃତି, ପରମ୍ପରା, ସାହିତ୍ୟ, ନୃତ୍ୟ, ଗୀତକୁ ଜୀବିତ ରଖିବା ପାଇଁ ଅହରହ ଉଦ୍ୟମରତ। ଦିଲ୍ଲୀର ଏହି ରାଷ୍ଟ୍ରୀୟ ସମ୍ମିଳନୀ ମଞ୍ଚରେ ଭଗବାନ ବୁଦ୍ଧ ଜାତୀୟ ଆୱାର୍ଡ 2025 ସହିତ ଉତ୍ତରୀୟ, ଫଳକ, ପୁଷ୍ପଗୁଚ୍ଛ ପ୍ରଦାନ କରି ଏକାଡେମୀର ରାଷ୍ଟ୍ରୀୟ ଅଧ୍ୟକ୍ଷ ଡକ୍ଟର ସୋହାନ ପାଲ ସୁମନକସ୍କର, ସାଧାରଣ ସମ୍ପାଦକ ଜୟ ସୁନମ କ୍ଷର, ସାଂସଦ ନିରଞ୍ଜନ ବିଶି, ଓଡ଼ିଶା ରାଜ୍ୟ ସଭାପତି ନିହାଲ ସିଂ, ଉପସଭାପତି ମୋମିନା ଖାତୁନ, ଗଦାଧର ନିଆଲ, ବିପ୍ରଚରଣ ଜୟପୁରିଆ ସମେତ ସାରା ଦେଶର ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ଚାରପାଲି ମାଟିର ସନ୍ତାନ ଜଗନ୍ନାଥ କୁମ୍ଭାରକୁ ସମ୍ମାନିତ କରାଯାଇଛି। କାର୍ଯ୍ୟକ୍ରମରେ ଦେଶର ବିଭିନ୍ନ କୋଣ ଅନୁକୋଣର ପ୍ରତିଭାମାନଙ୍କୁ ମନୋନୟ ତଥା ନିୟନ୍ତ୍ରଣ ପୂର୍ବକ ବିଭିନ୍ନ ଫେଲୋସିପ୍ ଆୱାର୍ଡ ପ୍ରଦାନ କରାଯାଇଥିଲା। ଏହି କ୍ରମରେ ବିଜେପୁର ବ୍ଲକ ତଥା ବରଗଡ଼ ଜିଲ୍ଲା ପାଇଁ ଗର୍ବ ଓ ଗୌରବର ବିଷୟ। ଏହି ଆୱାର୍ଡ ମୋର କର୍ମ ଓ ଉତ୍ସାହକୁ ଦ୍ୱିଗୁଣିତ କରିବା ସହିତ ମା ମାଟିର କାମ କରିବା ପାଇଁ ପ୍ରେରଣା ସାଜିବ। ତ ବୟୋଜ୍ୟେଷ୍ଠ ଗୁରୁଜନ, ବନ୍ଧୁ, ଶୁଭେଚ୍ଛୁଙ୍କ ଆଶୀର୍ବାଦ, ସହଯୋଗ ଏବଂ ଉତ୍ସାହ ସହିତ ଆଗକୁ ବଢ଼ିଯିବା ପାଇଁ ଦେଇଥିବା ପ୍ରେରଣା, ପରିବାର ବର୍ଗ, ଗାଁ ମାଟିର ଆଶୀର୍ବାଦ ଓ ଆନ୍ତରିକତା ପାଇଁ ଏହି ଆୱାର୍ଡର ଶ୍ରେୟ ସମସ୍ତ ଶୁଭେଚ୍ଛୁଙ୍କୁ ଦେଇଛନ୍ତି। ବିଶେଷ ଭାବେ ରାଜ୍ୟ ସଭାପତି ନିହାଲ ସିଂ, ଉପସଭାପତି ମୋମିନା ଖାତୁନ ସମେତ ଭାରତୀୟ ଦଳିତ ସାହିତ୍ୟ ଏକାଡେମୀ ଦିଲ୍ଲୀ ତଥା ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇଛନ୍ତି। ଏହି ଖବର ପାଇ ଅଞ୍ଚଳ ବୁଦ୍ଧିଜୀବୀ, କଳା, ସାହିତ୍ୟ, ସଂସ୍କୃତି ପ୍ରେମୀ, ସାମ୍ବାଦିକ ବନ୍ଧୁ ଶୁଭେଚ୍ଛା ଜଣାଇଛନ୍ତି। ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସବୁଦିନ ଟିଭି। ଆପଣଙ୍କ ଅଞ୍ଚଳର ଟିକନିକ୍ ଖବର ଜାଣିବା ପାଇଁ ଆମର ସାପ୍ତାହିକ ଖବରକାଗଜ କଥା ପ୍ରସଙ୍ଗ ପଢ଼ନ୍ତୁ ଏବଂ ଆମ ସବୁଦିନ ଟିଭି ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।